ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି କେତୋଟି ଭୁଲ ବିଷୟରେ ବତେଇବି, ଯାହାକୁ ପ୍ରେଗନାନ୍ସି ସମୟରେ କରିବା ଉଚିତ ନୁହେଁ। ମା ହେବା ସମସ୍ତ ମହିଳାଙ୍କ ଜୀବନର ଏକ ସୁଖଦ ଅନୁଭୂତି ହୋଇଥାଏ। କିନ୍ତୁ ଗର୍ଭଧାରଣରୁ ଆରମ୍ଭ କରି ପ୍ରସବ ପର୍ଯ୍ୟନ୍ତ ମହିଳାଙ୍କ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ ଏବଂ ସବୁଠୁ ବଡ଼ ସମସ୍ୟା ପ୍ରସବ ସମୟରେ ହେଉଥିବା କଷ୍ଟ ଅଟେ। କାରଣ ଯେତେବେଳେ ପ୍ରଥମ ପ୍ରସବ ହୋଇଥାଏ, ଏଥିରୁ 12ରୁ 16 ଘଣ୍ଟା ଲାଗିଯାଇଥାଏ। କାରଣ ଗର୍ଭାଶୟ ଧୀରେ ଧୀରେ 10 ସେଣ୍ଟିମିଟର ଖୋଲିଥାଏ ଏବଂ ଏଥିରୁ ଶିଶୁ ବାହାରକୁ ବାହାରିଥାଏ। ଏହି ସମୟରେ ଗର୍ଭାଶୟରେ ମାଂସପେଶୀର ସଂକୋଚନ ହୋଇଥାଏ। ଏଥିରୁ ଅସହନୀୟ ଯନ୍ତ୍ରଣା ହୋଇଥାଏ। ଆଜି ମୁଁ ଆପଣଙ୍କୁ ବତେଇବି ଯେ ପ୍ରସବ ସମୟରେ ଗର୍ଭବତୀମାନେ କିଛି ଭୁଲ କରିଥାନ୍ତି, ଯାହାଦ୍ୱାରା ତାଙ୍କୁ ଡେଲିଭରି ସମୟରେ ପ୍ରସବ ପୀଡ଼ାର ଅଧିକ ସାମ୍ନା କରିବାକୁ ପଡ଼ିଥାଏ ଏବଂ ଗର୍ଭ ଭିତରେ ଶିଶୁକୁ ଅସୁବିଧା ହୋଇଥାଏ। ଯଦି ମହିଳାମାନେ ଡେଲିଭରି ସମୟରେ ଏହି ପାଞ୍ଚଟି କଥା ପ୍ରତି ଧ୍ୟାନ ଦେବେ, ତେବେ ପ୍ରସବ ପୀଡ଼ାରୁ ମୁକ୍ତି ପାଇପାରିବେ। ନମ୍ବର 1, ଗର୍ଭାବସ୍ଥାରେ ପିଠି ପଟେ ଶୋଇବା। ଏହି ଭୁଲଟି ଅଧିକାଂଶ ଗର୍ଭବତୀ ମହିଳାମାନେ କରିଥାନ୍ତି। ଗର୍ଭାବସ୍ଥାରେ ପିଠି ପଟେ ଶୋଇବାର ଭୁଲ ଅଧିକାଂଶ ମହିଳା କରିଥାନ୍ତି। ଗର୍ଭାବସ୍ଥାରେ ଯଦି ମହିଳାମାନେ ପିଠି ପଟେ ଅଧିକ ଶୋଉଛନ୍ତି, ତେବେ ତାଙ୍କୁ ପ୍ରସବ ପୀଡ଼ା ଅଧିକ ହୋଇଥାଏ। କାରଣ ଆପଣ ଯେତେବେଳେ ପିଠି ପଟେ ଶୋଇବେ, ତେବେ ଗର୍ଭାଶୟ ଏବଂ ଶିଶୁର ସମ୍ପୂର୍ଣ୍ଣ ଓଜନ ପିଠି ଉପରେ ଆସିଯାଇଥାଏ, ଯାହାଦ୍ୱାରା ମାଂସପେଶୀରେ ଅଧିକ କଷ୍ଟ ଅନୁଭୂତ ହୋଇଥାଏ। ତେଣୁ ଗର୍ଭବତୀ ମହିଳାଙ୍କୁ ଗଭୀର ପ୍ରଶ୍ୱାସ ନେଇ ବାମ କଡ଼ରେ ଶୋଇବା ଉଚିତ। ନମ୍ବର 2, ପ୍ରସବ ପୀଡ଼ାକୁ ଡରିଯିବା। ସାଧାରଣତଃ ଆପଣ ଶୁଣିଥିବେ ଯେ ପ୍ରସବ ସମୟରେ ଅକଥନୀୟ ପୀଡ଼ା ହୋଇଥାଏ। ଏହି କଥା ଶୁଣି ଅଧିକାଂଶ ମହିଳା ଡରି ଯାଇଥାନ୍ତି ଏବଂ ଯେଉଁ ମହିଳାମାନେ ପ୍ରଥମ କରି ମା ହେବାକୁ ଯାଉଥିବେ, ତାଙ୍କୁ ବେଶୀ ଭୟ ଲାଗିଥାଏ। ପ୍ରସବ ସମୟରେ ଅତ୍ୟଧିକ ପୀଡ଼ା ହୋଇଥାଏ, ଏହି କଥାଟି ସମ୍ପୂର୍ଣ୍ଣ ଭାବରେ ସତ ନୁହେଁ। କାରଣ ଯେଉଁ ମହିଳାମାନେ ଗାଁରେ ରହିଥାନ୍ତି ଏବଂ ଯେଉଁ ମହିଳା ଅଧିକ ପରିଶ୍ରମ କରୁଥାନ୍ତି, ତାଙ୍କର ନର୍ମାଲ ଡେଲିଭରି ହୋଇଥାଏ ଏବଂ ସେମାନେ ଏହି କଷ୍ଟକୁ ସହଜରେ ବରଦାସ୍ତ କରିନେଇଥାନ୍ତି। ତେଣୁ ଏହି କଥାରେ ବିଶ୍ୱାସ କରନ୍ତୁ ନାହିଁ ଯେ ପ୍ରସବ ସମୟରେ ବହୁତ କଷ୍ଟ ହୋଇଥାଏ। ନିଜକୁ ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରସବ ପାଇଁ ପ୍ରସ୍ତୁତ ରଖନ୍ତୁ। ନମ୍ବର 3, ପ୍ରସବ ସମୟରେ ଛୋଟ ପ୍ରଶ୍ୱାସ ନେବା। ଯେତେବେଳେ ଗର୍ଭବତୀମାନେ ପ୍ରସବ ପୀଡ଼ାକୁ ନେଇ ଅଧିକ ଡରି ଯାଇଥାନ୍ତି, ସେମାନେ ଡେଲିଭରି ସମୟରେ ଛୋଟ ଛୋଟ ପ୍ରଶ୍ୱାସ ନେଇଥାନ୍ତି। ତେଣୁ ଏହା ପ୍ରସବ ପୀଡ଼ାକୁ ଆହୁରି ଅଧିକ ବଢ଼େଇ ଦେଇଥାଏ। ଗର୍ଭବତୀ ମହିଳାଙ୍କୁ ପ୍ରସବ ସମୟରେ ଲମ୍ବ ଏବଂ ଗଭୀର ପ୍ରଶ୍ୱାସ ନେବା ଉଚିତ, ଯାହାଦ୍ୱାରା ପ୍ରସବ ଯନ୍ତ୍ରଣାରୁ ଆପଣଙ୍କୁ ରକ୍ଷା ମିଳିପାରିବ। ନମ୍ବର 4, ଗର୍ଭାବସ୍ଥାରେ କମ୍ ପାଣି ପିଇବା। ଗର୍ଭବତୀ ମହିଳାଙ୍କୁ ଅଧିକ ପାଣି ପିଇବାର ପରାମର୍ଶ ଦିଆଯାଇଥାଏ, କାରଣ ପ୍ରସବ ସମୟରେ ଶରୀରରୁ ପାଣି ବାହାରକୁ ଆସିଥାଏ। ଯଦି ଆପଣ ଗର୍ଭାବସ୍ଥାରେ ପାଣିର କମ୍ ସେବନ କରିଥିବେ, ତେବେ ଏହା ଯୋଗୁଁ ପ୍ରସବ ସମୟରେ ବହୁତ ସମସ୍ୟା ହୋଇପାରେ। ପ୍ରସବ ସମୟରେ ଶରୀରରେ ପାଣିର ଅଭାବ ହୋଇଯାଇଥାଏ, ତେଣୁ ମହିଳାମାନେ ଶୀଘ୍ର ଥକି ଯାଆନ୍ତି। ତେଣୁ ଶିଶୁକୁ ପୁଶ୍ କରିବାରେ ସମ୍ପୂର୍ଣ୍ଣ ଜୋର ଲଗାଇ ପାରନ୍ତି ନାହିଁ। ଡିହାଇଡ୍ରେସନ୍ ଯୋଗୁଁ ଗର୍ଭାଶୟର ମୁହଁ ଠିକ୍ରେ ଖୋଲି ପାରିନଥାଏ ଏବଂ ଗର୍ଭାଶୟରେ ମୁହଁ ଧୀରେ ଧୀରେ ଖୋଲିଥାଏ। ତେଣୁ ଗର୍ଭାବସ୍ଥାରେ ପାଣିର ଅଭାବ ହେବାକୁ ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଗର୍ଭାଶୟରେ ଥିବା ଭ୍ରୂଣର ସ୍ଥିତି ଯୋଗୁଁ ମଧ୍ୟ ନର୍ମାଲ ଡେଲିଭରି ସମୟରେ ଅଧିକ କଷ୍ଟ ହୋଇଥାଏ। କାରଣ କିଛି ଶିଶୁଙ୍କର ପିଠି ମାଆର ପିଠି ଆଡ଼କୁ ରହିଥାଏ, ତେଣୁ ଶିଶୁକୁ ବାହାର କରିବାରେ କଷ୍ଟ ଅନୁଭବ ହୋଇଥାଏ। ତେଣୁ ଶିଶୁର ସ୍ଥିତି ବିଷୟରେ ସମୟ ସମୟରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ପ୍ରସବ ପୀଡ଼ା କମ୍ ହେବା ପାଇଁ ହେଲ୍ଦି ଡାଏଟ୍ ନିଅନ୍ତୁ ଏବଂ ଶାରୀରିକ ପରିଶ୍ରମ ମଧ୍ୟ କରନ୍ତୁ। ଏହା ଥିଲା କେତୋଟି ଭୁଲ ଯାହାକୁ ଗର୍ଭାବସ୍ଥାରେ କରିବା ଉଚିତ ନୁହେଁ।